ହିନ୍ଦୋଳ ଥାନା ଓ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ଆଳୁସିଂ ଗ୍ରାମରେ ଦନ୍ତା ହାତୀ ଆକ୍ରମଣରେ ଜଣେ 82 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସେହି ଗ୍ରାମର ଅଚ୍ୟୁତ। ସୂଚନା ଅନୁସାରେ ସେ କାଜୁ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ। ସେଠାରେ ଗ୍ରାମର ଅନ୍ୟ ଲୋକମାନେ ହାତୀ ଥିବା ସୂଚନା ପାଇବା ମାତ୍ରେ ଜଙ୍ଗଲ ଛାଡ଼ି ଘରକୁ ପଳାଇଥିଲେ। ହେଲେ ଅଚ୍ୟୁତ ସେଠାରୁ ବାହାରି ପାରିନଥିଲେ। ପରେ ପରିବାର ଲୋକେ ଜଙ୍ଗଲ ମଧ୍ୟରେ ବୃଦ୍ଧଙ୍କୁ ଏଣେତେଣେ ଖୋଜି ନ ପାଇ ସ୍ଥାନୀୟ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ସକାଳୁ ଗ୍ରାମବାସୀ କାଜୁ ଜଙ୍ଗଲକୁ ଯିବାବେଳେ ନିକଟବର୍ତ୍ତୀ ଲଟା ବୁଦାରେ ବୃଦ୍ଧଙ୍କ ଦଳା ଚକଟା ମୃତଦେହ ପଡ଼ିଥିବାର ଦେଖି ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ପରିବାର ଲୋକ ପୋଲିସ ଓ ବନ ବିଭାଗ ଖବର ଦେବା ପରେ ବନ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ପ୍ରାଥମିକ ତଦନ୍ତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ହିନ୍ଦୋଳ ଡାକ୍ତରଖାନାକୁ ପଠାଇଥିଲେ। ମୃତ ଅଚ୍ୟୁତଙ୍କର 3 ପୁଅ ଓ 3 ଝିଅ ଥିବାବେଳେ ବନ ବିଭାଗ ପକ୍ଷରୁ ମୃତକଙ୍କ ପରିବାରବର୍ଗଙ୍କୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ହିନ୍ଦୋଳ ବନପାଳ। ଅପରପକ୍ଷେ ଜଙ୍ଗଲୀ ହାତୀଙ୍କ କବଳରୁ ଦିନକୁ ଦିନ ସାଧାରଣ ମଣିଷ ତିଷ୍ଠିବା କଷ୍ଟକର ହୋଇପଡ଼ୁଥିବା ବେଳେ ବନ ବିଭାଗୀୟ ପଦକ୍ଷେପ ନିଷ୍କ୍ରିୟ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।